ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓଡ଼ିଆ ନବବର୍ଷର ବି। ତ ଇଏ ହେଉଛି ଅରୁଆ ଭାତ। ଦେଖନ୍ତୁ, ଭାତକୁ କଂସାରେ ଆଜି କରିନେଇଛି। ଏତିକି ବି ଆମ ମା ପିଲାଙ୍କର ଯଥେଷ୍ଟ। ଏ ଭେଣ୍ଡିକୁ ଭଜା କରିବି ଆଉ ଇଏ ଟମାଟୋ ଖଟା କରିବି, ଡାଲମା। ଆଜି ବାସ୍ ସେତିକି। ଆଜି ହେଉଛି ପଣା ସଂକ୍ରାନ୍ତି, ଅରୁଆ। ଇଏ ତ ଆସୁ ଆସୁ 2ଟା 3ଟା କହିଲେ, ଇଏ ଖାଇବେନି ଘରେ। ଆମ ମା ପିଲାଙ୍କ ପାଇଁ ରୋଷେଇ ଅଳ୍ପ ଟିକେ ଟିକେ ସବୁ। ତ ଇଏ ହେଲା ମୋ ଟମାଟୋ ଖଟା, ସାଧା ସିମ୍ପଲ୍ ପୁରା। କିସମିସ୍ ଥିଲା, କିସମିସ୍ ପକାଇ ଦେଇଛି। ଯାହା ଯେମିତି ପଞ୍ଚ ଫୁଟଣ ଦେଇକି, ଭୃସଙ୍ଗ ପତ୍ର ଦେଇକି ଟମାଟୋ ଖଟା ବନେଇଛି। ତ ଚାଲନ୍ତୁ, ପୁଅର ଟ୍ୟୁସନ୍ ଟାଇମ୍, ତାକୁ ଖୁଆଇକି ରେଡ଼ି କରି ନେଇଦେବା। ତ ଫ୍ରେଣ୍ଡସ୍, ଖାଇବାରେ ଆଜି ହେଉଛି ଇଏ ଦେଖନ୍ତୁ ଡାଲମା। ଡାଲମା ବୋଲେ ସାଧା ସିମ୍ପଲ୍ ମୁଗ ଡାଲି ଆଉ ଭେଣ୍ଡି ଭଜା, ଟମାଟୋ ଖଟା, ଅରୁଆ ଭାତ। ଆଉ କିଛି କରିନି, ଏତିକି ବାସ୍। ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଛୁଆକୁ ପାଠ ପଢ଼େଇବାରେ, ଘର କାମରେ ସକାଳୁ ଆଉ କିଛି ବି ବେଶୀ ଆଇଟମ୍ କରି ହେଉନି। ଖରା ବି ପ୍ରବଳ, ସେଇଥିପାଇଁ। ତ ଚାଲନ୍ତୁ, ପିଲାଙ୍କୁ ଆଗ ଖୁଆଇ ନିଏ, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସେ, ତାପରେ ଯାଇ ଯାହା ଯେମିତି ଭିଡ଼ିଓ।
ତ ଏଠି ଏବେ ଦେଖନ୍ତୁ, ହେଇଯାଇଥିଲା ପୁରା ସନ୍ଧ୍ୟା 4ଟା ହେଇଯାଇଥିଲା। ପୁରା ସନ୍ଧ୍ୟା ତ ନୁହଁ, କିନ୍ତୁ 4ଟା ବାଜି ଯାଇଥିଲା। ତ ମୁଁ ଏଠି ଏବେ ପଣା କରିବା ପାଇଁ ସବୁ ବେଲକୁ ଫଟେଇକି କୋରି ନେଉଛି। ତାପରେ ପାଣିରେ ତାକୁ ଚକଟିକି ଯାହା ଯେମିତି ପଣା ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ଷ୍ଟାର୍ଟିଂରୁ ସକାଳୁ କ'ଣ ହେଇଛି ନା, ଏକରେ କେତେ ଗରମ ହେଉଛି ଜାଣିଥିବେ, ଆମର ଆଜବେଷ୍ଟ ଘର ପୁରା ମାନେ ହାତେ ଦେଢ଼ ହାତ ଛାଡ଼ୁଛି ବି ଛାଡ଼ୁଛି କି ନାହିଁ ରୋଷେଇ ଘର ତ ଗରମରେ। ତ ମୁଁ ରୋଷେଇ କରୁଥିଲି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଯେଉଁ ଷ୍ଟାର୍ଟ କରୁଥିଲି, ତ ତାପରେ ମୁଁ ଟିକେ ରହିଗଲି ଆପଣମାନଙ୍କ ସହିତ, ଆଉ କିଛି ବି ମାନେ ଇଣ୍ଟ୍ରୋଡକ୍ସନ୍ ଠିକ୍ସେ ଦେଇପାରିଲିନି। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ମୋତେ ପ୍ଲିଜ୍ ସମସ୍ତେ କ୍ଷମା କରିଦେବେ। ତ ଏଠି ଏବେ ଦେଖନ୍ତୁ, ପଣା ପ୍ରସ୍ତୁତ କରୁଛି। ଯାହା ଯେମିତି ପକାଇବା କଥା, ମାନେ ସାଦା ସିମ୍ପଲ୍ ଯାହା ବି ଥିଲା ଘରେ। ତ ଇଏ ଏବେ ଆସିଲେ। ତ ଏଠି ଦେଖନ୍ତୁ, ଚିନି ଡବା କାଳେ ଶୁଙ୍କୁଡ଼ି ହେଇଥିବ ବୋଲି ମୁଁ ଚିନି ପ୍ୟାକେଟ୍ ନେଇକି ମାନେ ଅଲଗା ନେଇକି ଆସିଲି। ଆଣା ହେଇଥିଲା ଯାହା ରାସନ, ତ ଅଲଗା ପ୍ୟାକେଟ୍ ଜାଣିକି ରଖିଥିଲି, ଡବାକୁ ବାହାର କରିନଥିଲି। ଡବାରେ ଥିଲା ବି ସରିନଥିଲା, ତ ସେଇଥିପାଇଁ। ତ ଇଏ ଏବେ ଏଠି ନେଇକି ଆସିଥିଲେ ଯାହା ବି ପଣାରେ ପକାଇବା ପାଇଁ। କିଛି ତ ନଥିଲା, ମୁଁ ବି କିଛି ଆଣିନଥିଲି। ଦହି ନେଇକି ଆସିଥିଲେ, ଅଙ୍ଗୁର, କମଳା ଆଉ କଦଳୀ, ବାସ୍ ସେତିକି।
ଆଉ ନଡ଼ିଆ ମୁଁ କୋରିକି ରଖି ନେଇଥିଲି। ବାସ୍, ସେତିକି ଦେଇକି ଆଜି ଆମର ପଣା। ତ ଦେଖନ୍ତୁ, ମୁଁ ଗୋଟେ କଂସାରେ ଆଇସ୍ରେ ବସେଇ ଦେଇଥିଲି ପୁରା ଅଧ କଂସାଏ ପାଣି। ତ ଆଇସ୍ ହେଇଯାଇଛି, ତ ତାକୁ ସେଥିରେ ଦେବି। ତ ଚାଲନ୍ତୁ, ପଣା ବନେଇକି ପିଇ ନେବା। ଆଉ ସମସ୍ତଙ୍କୁ ହାର୍ଦିକ ଶୁଭକାମନା ପଣାର। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ବା କିଛି ଭୁଲ ରହିଯାଉଛି, ପ୍ଲିଜ୍ ମୋତେ ଜଣାନ୍ତୁ, କାହିଁକିନା ଏବେ ମୋ ଦେହ ଖରାପ ଯୋଗୁଁ ମୁଁ ଠିକ୍ସେ ଭିଡ଼ିଓ ଦେଇପାରୁନି କି ଭିଡ଼ିଓ ବି ଦେଉଛି, ଠିକ୍ରେ ଦେଇପାରୁନି, ଏଡ଼ିଟିଂ ବି ଠିକ୍ରେ କରିପାରୁନି, କାହିଁକିନା ଜ୍ୱର ୱିଥ୍ ପୁଣି ପୁଅକୁ ବି ଟିକେ ଥଣ୍ଡା ଫିଭର୍ ହେଇଯାଇଛି ତାକୁ ବି, ଆଉ ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ଦିନ ଯାକ ନେବା ଆଣିବାରେ ଟିକେ ବ୍ୟସ୍ତ ରହୁଛି। ସେଇଥିପାଇଁ ଯେତେବେଳେ ବି ଟିକେ ଭିଡ଼ିଓ ସୁଟ୍ କରୁଛି, ଯେତେବେଳେ ଯେଉଁଗୁଡ଼ା ଯାହା ପାଇଲି ଘରର କାମ କି ନିଜର ବି, ତ ଆପଣମାନଙ୍କ ସହିତ ଟିକେ ଟିକେ କରିକି ସେୟାର କରୁଛି। ତ ଅଧା ଖଣ୍ଡିଆ ହଉ ପଛକେ ବି, ଅଳ୍ପ ଟିକେ ହଉ କି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ମୋ ନିଜ ଖୁସିକୁ। ତ ପ୍ଲିଜ୍ ସପୋର୍ଟ କରିବେ। ତ ଭୁଲ ରହିଗଲେ ବି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ତ ମୋ ପଣା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ପପି, ମିଠା ହେଇଛି କି ନାହିଁ? ଯୋଉ ଗୁଡ଼ ପକେଇବା ନହେଲେ କମ୍ କରିଦେବି।